କାଲି ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା। ସାରା ଦେଶରେ ବିଘ୍ନରାଜଙ୍କ ଆବାହନ ହେବ। ମହାରାଷ୍ଟ୍ରରେ ବିଶେଷ କରି ମୁମ୍ବାଇରେ ଗଣେଶ ପୂଜା ଧୁମଧାମରେ ପାଳନ ହୋଇଥାଏ। ହେଲେ କୋଭିଡ ପାଇଁ ପାର୍ବଣ କଟକଣା ଲଗାଯାଇଥିବାରୁ ଏଥର ପୂଜା ସେତେଟା ଆଡମ୍ବରରେ ପାଳନ ହେବ ନାହିଁ। ଗଣେଶ ପୂଜା ଦିନ ମୁମ୍ବାଇରେ 144 ଧାରା ଜାରି କରାଯାଇଛି। ଏଣୁ ପୂଜା ମଣ୍ଡପକୁ ଯାଇ ଭକ୍ତଙ୍କ ପୂଜା କରିବା ଉପରେ ରୋକ ଲାଗିଯାଇଛି। ମହାରାଷ୍ଟ୍ରରେ ଏବେ ବି କରୋନାର ଦ୍ୱିତୀୟ ଲହର ପ୍ରକୋପ ଜାରି ରହିଛି। ଏଣୁ ପାର୍ବଣରେ ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ଏପରି ପଦକ୍ଷେପ ନିଆଯାଇଛି। ଏହା ସତ୍ତ୍ୱେ ଘରେ ପୂଜା କରିବା ଲାଗି ଅନୁମତି ଥିବାରୁ ଶହ ଶହ ଲୋକ ଆଜି ବଜାରରୁ କିଣାକିଣି କରିଛନ୍ତି। ମୂର୍ତ୍ତି, ପୂଜା ସାମଗ୍ରୀ କିଣିବା ଲାଗି ବଜାରକୁ ଆସିଥିଲେ ଲୋକେ। ଓଡ଼ିଶାରେ ମଧ୍ୟ ଗଣେଶ ପୂଜା ସମୟରେ ପାର୍ବଣ କଟକଣା ଲାଗୁ କରାଯାଇଛି। ଏହା ସତ୍ତ୍ୱେ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ଆଜି ସନ୍ଧ୍ୟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏପରିକି ବଜାରରେ ବୁଲାବୁଲି କରୁଥିବା ଅନେକ ଲୋକ ମାସ୍କ ବି ପିନ୍ଧୁନଥିବାର ଦେଖାଯାଇଥିଲା।